ତ ଆଜିକା ଡେଟ୍ରେ କ'ଣ ହେଉଛି ନା, ପିଲାମାନେ ସମସ୍ତେ ଭାବୁଛନ୍ତି କି ଆମେ କେମିତି ମାନେ ଗୋଟେ ସଫ୍ଟୱେର୍ ଫିଲ୍ଡରେ ଯାଇକି ଜବ୍ କରିବା, କେମିତି ସଫ୍ଟୱେର୍ ଫିଲ୍ଡରେ ରହିକି କାମ ଶିଖିବା। ତା ପାଇଁ ବହୁତ ପିଲା ପ୍ରିପେୟାର ହେଉଛନ୍ତି, ବଟ୍ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି କି ମାନେ କେମିତି, ମାନେ କେଉଁ ଲାଙ୍ଗୁଏଜଟା ଆମେ ଫାଷ୍ଟ ଶିଖିବା, ଜାଭା କି ପାଇଥନ୍ ଶିଖିବା କି ମାନେ କେଉଁ ଲାଙ୍ଗୁଏଜଟା ଆମକୁ ଶିଖିଲେ ଆମକୁ ବେନିଫିଟ୍ ହେବ। ତ ମୁଁ ଏ ଭିଡ଼ିଓଟା ଷ୍ଟାର୍ଟ କରି ରିଜନ୍ ହେଲା କି ମାନେ ଜବ୍ ରିଲେଟେଡ଼୍ ମୁଁ ପିଲାଙ୍କୁ ଶିଖାଇବାକୁ ଚାହୁଁଛି କି ଯାହା ବି ଜିନିଷ ମୁଁ ଫେସ୍ କରିଛି, ଯାହା ବି କରିଛି, ଆମେ କେଉଁ ଲାଙ୍ଗୁଏଜ୍ ଶିଖିବା। ବହୁତ ସାରା କନଫ୍ୟୁଜ୍, ମୁଁ ବି କନଫ୍ୟୁଜ୍ ହୁଏ କି କ'ଣ ଭାଇ, କେଉଁ ଲାଙ୍ଗୁଏଜଟା ଶିଖିଲେ ମୋତେ ଭଲ ଜବ୍ ମିଳିବ। ବଟ୍ ଆଜିକା ଡେଟ୍ରେ ମୁଁ ଯେତିକି ଆନାଲିସିସ୍ କଲି କି ଜାଭା ପାଇଁ ବହୁତ ସାରା କମ୍ପାନୀ କ'ଣ କରୁଛି ନା, ଜାଭା ପିଲାଙ୍କୁ ବି ରିକ୍ୱାରମେଣ୍ଟ ପାଇଁ ଖୋଜୁଛି। ତ ସେ ଚାହୁଁଛି କି ମୋତେ କେମିତି ଜାଭା ପିଲା ଦରକାର, because ଜାଭାର ବହୁତ ଏବେ ୱାର୍କ ଫିଲ୍ଡ ବହୁତ ରହୁଛି, ବହୁତ ସାରା ପ୍ରୋଜେକ୍ଟ ଆସୁଛି। ତ ଜାଭା ପାଇଁ ବହୁତ ସାରା ପିଲାଙ୍କୁ ସେ ରିକ୍ୱାରମେଣ୍ଟ ନେଉଛି। ତ ବେଟର୍ ହେବ ଜାଭାଟା ଆପଣ ଶିଖନ୍ତୁ। ବଟ୍ ହଁ, ଠିକ୍ ଅଛି, ତୁମର ଯଦି ପ୍ୟାସନ୍ ଅଛି କି ମୁଁ ପାଇଥନ୍ ଶିଖୁଛି ମାନେ ପାଇଥନ୍ ଶିଖିବି, that's okay. But ମୁଁ ସେମିତି ଫୋର୍ସ କରୁନି କି ଭାଇ ତୁମେ ଜାଭା ଶିଖ କି ପାଇଥନ୍ ଶିଖ। ବଟ୍ ଯେଉଁମାନେ ବିଗନର୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ମୁଁ ଜାଭା ଶିଖିବାକୁ କି ଯେଉଁମାନେ ଚାହୁଁଛନ୍ତି ମୋର କେମିତି ଗୋଟେ ଜବ୍ ହେଇଯାଉ, ତ ମୁଁ ସେମାନଙ୍କୁ କହିବି କି ତୁମେ ଭାଇ ଜାଭା ଷ୍ଟାର୍ଟ କର, ଆରାମସେ ଏବେଠୁ ଜାଭା ଷ୍ଟାର୍ଟ କର, କିଛି ନାହିଁ। ଯେଉଁମାନେ ଜୁନିୟର ଅଛନ୍ତି, ଏବେ କଲେଜ ମାନଙ୍କରେ ପଢ଼ୁଛନ୍ତି, ଯେଉଁମାନେ କିଛି ଜାଣି ବି ନାହାନ୍ତି ଜାଭା କ'ଣ, ଲାଙ୍ଗୁଏଜ୍ କ'ଣ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ, ବ୍ୟାକ୍ ଏଣ୍ଡ କ'ଣ, ଫ୍ରଣ୍ଟ ଏଣ୍ଡ କ'ଣ, କମ୍ପ୍ୟୁଟର କ'ଣ, କିଛି ବି ଯେଉଁମାନଙ୍କୁ ଜଣା ନାହିଁ। ଆଉ କିଛି ପିଲା ଅଛନ୍ତି, ସେମାନଙ୍କୁ ଜଣା ଅଛି, ବଟ୍ ସେମାନଙ୍କ ଷ୍ଟିଲ୍ ଡାଉଟ୍ ଅଛି କି ଏଇ ଜିନିଷଟା କ'ଣ, ମେ ବି ମୁଁ ଯଦି ୟାକୁ ଟିକେ ଭଲ ୱେରେ ବୁଝିପାରିବି, ଦେନ୍ ମୋତେ ଭଲ କାମ ଦେବ ଆଉ ମୁଁ ଭଲ କମ୍ପାନୀରେ ଚାହିଁଲେ ଭଲ ପ୍ୟାକେଜ୍ରେ ବଜେଇ ପାରିବି। ତ ଆରାମସେ ତୁମେ କିଛି ନାହିଁ, ଚ୍ୟାନେଲ୍ ଦେଖ, ଭଲ ସାରା ଡେ ଟୁ ଡେ ଭଲ ଭଲ ଭିଡ଼ିଓ ଆସିବ, ସବୁ ଜିନିଷ ଉପରେ ରହିବ, ଜାଭା ରହିବ, ଏସ୍କ୍ୟୁଏଲ୍ ରହିବ, ସବୁ ଜିନିଷ ରହିବ। ତ ବିନ୍ଦାସ ଦେଖ ଆରାମସେ, ଯାହା ବି ଡାଉଟ୍ ଅଛି ପଚାରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ପୁରା ବେସିକ୍ରୁ ହିଁ ଷ୍ଟାର୍ଟ କରିବା। ତ ମେନ୍ ଜିନିଷ ହେଲା କି ହଁ, ବହୁତ ଜଣ ଭାବୁଛନ୍ତି କି ମୁଁ ଯଦି ଗୋଟେ ପ୍ରୋଗ୍ରାମର ହେବାକୁ ଚାହିଁବି, ମୁଁ କ'ଣ ସବୁ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ? ନାଇଁ, ସେମିତି କିଛି ନାହିଁ ସବୁ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ତ ଗୋଟେ ଲାଙ୍ଗୁଏଜ୍କୁ ଏବେ ବେସିକଲି ଧର, ବଟ୍ ଆଜ୍ ଏ ପ୍ୟାସନ୍ ତୁମେ ଚାହୁଁଛ କି ମୁଁ ସବୁ ଲାଙ୍ଗୁଏଜ୍ ଶିଖିବି, ତାହେଲେ ତ ଭାଇ ପାଠ ପଢ଼ାକୁ କିଛି ମନା ନାହିଁ, ତୁମେ ଚାହିଁଲେ କିଛି ବି ଶିଖିପାରିବ। ବଟ୍ ହଁ, ଦୁଇଟା ଜିନିଷ କି ଆମର କ'ଣ ହୁଏ ନା, ଗୋଟେ ସଫ୍ଟୱେର୍ଟା ଦୁଇ ଟାଇପ୍ର ଡିଭାଇଡ଼ ହୁଏ। ଗୋଟେ ହେଲା ଆମର ଫ୍ରଣ୍ଟ ଏଣ୍ଡ, ଗୋଟେ ହେଲା ବ୍ୟାକ୍ ଏଣ୍ଡ। ତ ଫ୍ରଣ୍ଟ ଏଣ୍ଡରେ ଆମର କ'ଣ ରହୁଛି ନା, ଫ୍ରଣ୍ଟ ଏଣ୍ଡ ମାନେ ସପୋଜ୍ ବଡି, ମୋ ବଡି ଏବେ ତୁମେ ଦେଖୁଛ, ମୋତେ ଦେଖୁଛ ତୁମେ ଭିଡ଼ିଓରେ, ତ ମୋ ବଡି ଯାହା ବି ତୁମେ ଦେଖୁଛ, ହାତ ହେଲା, ଆଖି ହେଲା, ଚୁଟି ହେଲା, ମୁହଁ ହେଲା, ସେ ସବୁ ଜିନିଷ ହେଲା ଗଲା ଫ୍ରଣ୍ଟ ଏଣ୍ଡ, ଯାହା ତୁମେ ଦେଖୁଛ, ତୁମେ ଟଚ୍ କରିପାରିବ, ଦେଖିପାରିବ। ବଟ୍ ମୋ ବଡ଼ିକୁ ଚଲାଉଛି କିଏ? ସପୋଜ୍ ଯଦି ଆମେ ଯିବା ଏଗୁଣା ଭୂତ ଦୁନିଆକୁ ୟା ଫିର୍ ଭଗବାନ ଉପରେ ବିଶ୍ୱାସ ଆମର ଅଛି, ତ ମୋ ବଡି ଚଲାଉଛି କିଏ? ଆତ୍ମା ଚଲାଉଛି। ତ ଆତ୍ମାଟା ହେଲା ବ୍ୟାକ୍ ଏଣ୍ଡ। ତ ଫ୍ରଣ୍ଟ ଏଣ୍ଡ ଆଉ ବ୍ୟାକ୍ ଏଣ୍ଡ ଭିତରେ ଫରକ ଅଛି। ଫ୍ରଣ୍ଟ ଏଣ୍ଡ ମାନେ ଆମ ଭଗବାନ ଯେଉଁ ରୂପ ଫୂପ ଗଢ଼ିଛି, ଯାହା ବି ରଙ୍ଗ କର୍ଣ୍ଣ ବର୍ଣ୍ଣ ଦେଇଛି, ରଙ୍ଗ ବର୍ଣ୍ଣ ନିର୍ବିଶେଷରେ ଯାହା ବି ମିଳିଛି, ସେସବୁ ହେଲା ଫ୍ରଣ୍ଟ ଏଣ୍ଡ। ଆଉ ଭିତରେ ଆମ ଯେଉଁ ଆତ୍ମା ଯେଉଁ ଚଲାଉଛି, ମାନେ ଡ୍ରାଇଭର ଯିଏ ଗାଡ଼ି ଚଲାଉଛି, ସିଏ ହେଲା ବ୍ୟାକ୍ ଏଣ୍ଡ। ମାନେ ଲାଇକ୍ ସପୋଜ୍ ଏଖଣା ଦେଖ, ମୁଁ ଏଖଣା ତୁମକୁ ଦେଖେଇବି ଫ୍ରଣ୍ଟ ଏଣ୍ଡ ଆଉ ବ୍ୟାକ୍ ଏଣ୍ଡ ଭିତରେ ଫରକଟା ମୁଁ ତୁମକୁ କ'ଣ ଦେଖାଉଛି। ହେଲା, ମୁଁ ଏଖଣା ଗୋଟେ ସଫ୍ଟୱେର୍କୁ ଯିବା, ମୁଁ ଏଖଣା ଆମାଜନ୍ଟେ ଖୋଲିଲି। ହେଲା, ଆମାଜନ୍ଟା ଖୋଲା ହେଲା। ଏଇଠି ଆଇଫୋନ୍ ମୁଁ ଖୋଲିଲି, ଆଇଫୋନ୍ 8 କଭର୍ ସବୁ ଦେଖାଉଛି, କଭର୍ ଫଭର୍ ଦେଖିଲା। ଏଇ ସବୁ ଯାହା ବି ଆମେ ସବୁ ଜିନିଷ ଦେଖୁଛୁ, ଏପଟେ ଡିପାର୍ଟମେଣ୍ଟ ରହିଲା, ଏପଟେ ଡିପାର୍ଟମେଣ୍ଟ ରହିଲା, ଏଠି କଷ୍ଟମର ରିଭ୍ୟୁ ରହିଲା, ଏ ଫଟୋ ରହିଲା, ଯାହା ବି ଆମେ ସବୁ ଦେଖୁଛୁ, ଏସବୁ କ'ଣ ହେଲା ସବୁ, ଏଇଟା ସବୁ ଫ୍ରଣ୍ଟ ଏଣ୍ଡ। ଏଗୁଡ଼ା ସବୁ ଆମେ ଦେଖିବା, ଟଚ୍ କରିପାରିବା, ମେହସୁସ କରିପାରିବା। ବଟ୍ ମେନ୍ କାମ ୟାର ନୁହଁ ମେନ୍ କାମ। ବଟ୍ ସେମିତି ନାହିଁ କି ମୁଁ କହୁନି କି କେଉଁଟା ମେନ୍, କେଉଁଟା ଆଗ, କେଉଁଟା ପଛ, କିଏ ଫାଷ୍ଟ, କିଏ ସେକେଣ୍ଡ। ବଟ୍ ମୁଁ କହିବାର ରିଜନ୍ ହେଲା କି ଏଇଟା ଆମେ ଦେଖୁଛୁ, ଏଇଟା ଡିଜାଇନ୍। ମାନେ ମୁଁ ତୁମକୁ କ'ଣ କହିଲି, ଏଇଟା ମୋ ବଡି, ମାନେ ଏଇସବୁ ଦେଖିପାରୁଛ। ବଟ୍ ମୁଁ ସପୋଜ୍ ଆକୁ କ୍ଲିକ୍ କଲି, ଏ କ୍ଲିକ୍ ଫଙ୍କସନ୍ଟା କିଏ କଲା? ଏଇ ଯେଉଁ କ୍ଲିକ୍ ଫଙ୍କସନ୍ଟା ହେଲା ଏଇଠି, ସେଇଟା କିଏ କଲା? ସେଇଟା କଲା ବ୍ୟାକ୍ ଏଣ୍ଡ, ମାନେ ମୋ ଆତ୍ମା କଲା। ଠିକ୍ ଅଛି। ତ ଏଇଟା ହେଲା ଫ୍ରଣ୍ଟ ଏଣ୍ଡ, ବ୍ୟାକ୍ ଏଣ୍ଡ। ଏଇଟା ସବୁ ଆମେ ଧୀରେ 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 ଆଗକୁ ଯାଇକି ପଢ଼ିବା। ଏଇଟା ଯେତେବେଳେ ଆମେ ଆପ୍ଲିକେସନ୍ ବନେଇବା, ଜିନିଷ ବନେଇବା, ସେତେବେଳେ ଆମେ ଶିଖିବା ଫ୍ରଣ୍ଟ ଏଣ୍ଡ କ'ଣ, ବ୍ୟାକ୍ ଏଣ୍ଡ କ'ଣ। ବଟ୍ ଏଇଟା ବୁଝିଦିଅ କି ଫ୍ରଣ୍ଟ ଏଣ୍ଡ ଅଲଗା, ବ୍ୟାକ୍ ଏଣ୍ଡ ଅଲଗା। ଆଉ ଏକ୍ଜାମ୍ପଲ୍ ହେଲା କି ୟୁଜ୍ କରୁ, ଜାଭା ସ୍କ୍ରିପ୍ଟ ୟୁଜ୍ କରୁ। ଜାଭା ସ୍କ୍ରିପ୍ଟଟା ବୋଥରେ ବି ୟୁଜ୍ ହୁଏ, ବ୍ୟାକ୍ ଏଣ୍ଡରେ ୟୁଜ୍ ହୁଏ, ଫ୍ରଣ୍ଟ ଏଣ୍ଡରେ ୟୁଜ୍ ହୁଏ। ବଟ୍ ଜାଭା ସ୍କ୍ରିପ୍ଟ ହଉ, HTML ହଉ, CSS ହଉ, ମାନେ ସେଇଟା ଆମେ ଗୋଟେ ଡିଜାଇନ୍ ବନାଉଛନ୍ତି। ତ ଦୁଇ ଟାଇପ୍ର ଡେଭଲପର୍ ଥାନ୍ତି, HTML developer ବି ଥାନ୍ତି, ବ୍ୟାକ୍ ଏଣ୍ଡ ଡେଭଲପର୍ ବି ଥାନ୍ତି, ଫ୍ରଣ୍ଟ ଏଣ୍ଡ ଡେଭଲପର୍ ବି ଥାନ୍ତି, ଟେଷ୍ଟର ବି ଥାନ୍ତି, ମାନେ ଯେଉଁମାନେ ଟେଷ୍ଟିଂ କରିବେ ସଫ୍ଟୱେର୍ ଚାଲୁଛି, କେଉଁଠି ଖରାପ ଅଛି, ମିଷ୍ଟେକ୍ସ କେଉଁଠି ଅଛି। ବହୁତ ସାରା ଜିନିଷ ଅଛି। ତୁମେ ଆରାମସେ ଏଗୁଡ଼ା ସବୁ ଧୀରେ ଧୀରେ ଜାଣିଲେ ତୁମେ ଆରାମସେ ଭଲ ପ୍ୟାକେଜ୍ରେ ଭଲ ଜାଗାରେ ଜବ୍ କରିପାରିବ। ଏଇସବୁ ଛୋଟ ଛୋଟ ଜିନିଷ କହିବାର ରିଜନ୍ ହେଲା କି ଇଣ୍ଟରଭ୍ୟୁରେ ଏଇସବୁ ଛୋଟ ଛୋଟ ଜିନିଷରେ ହିଁ ଷ୍ଟାର୍ଟ କରନ୍ତି କୋଶ୍ଚିନ୍ ପଚାରିବା। ତାପରେ ଗୋଟେ ଦୁଇଟା ବଡ଼ କୋଶ୍ଚିନ୍ ପଚାରିବେ। ବଟ୍ ବେସିକଲି ଛୋଟ କୋଶ୍ଚିନ୍, ବେସିକ୍ କୋଶ୍ଚିନ୍, ଆମେ ସେସବୁ ଉପରେ ଡିସ୍କସନ୍ କରିବା, କେମିତି କ'ଣ ଇଣ୍ଟରଭ୍ୟୁରେ କୋଶ୍ଚିନ୍ ହୁଏ, କ'ଣ ହୁଏ। ଠିକ୍ ଅଛି। ତ ଏଇଟା ହେଲା ଫ୍ରଣ୍ଟ ଏଣ୍ଡ ଆଉ ବ୍ୟାକ୍ ଏଣ୍ଡ ହେଲା। ତ ଆମେ ଏବେ ପଢ଼ିବା କ'ଣ, ଆମର ଏଇଠି ଅଛି ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍। ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କେତେ ପ୍ରକାରର କ'ଣ, ମୁଁ ତ କହିଦେଲି ଦୁଇ ଟାଇପ୍ର ପ୍ରୋଗ୍ରାମିଂ, ମାନେ ଦୁଇଟା ଜିନିଷ ହେଲା, ଗୋଟେ ହେଲା ବ୍ୟାକ୍ ଏଣ୍ଡ ହେଲା, ଗୋଟେ ଫ୍ରଣ୍ଟ ଏଣ୍ଡ ହେଲା। ବ୍ୟାକ୍ ଏଣ୍ଡରେ ଆମର ୟୁଜ୍ ହେଉଛି ଜାଭା ହେଉଛି, ପାଇଥନ୍ ହେଉଛି, ସି ହେଉଛି, C++ ହେଉଛି, କେତେ ପ୍ରକାର ଜିନିଷ ସବୁ, କେତେ ପ୍ରକାର ରୁବି ହେଉଛି, ଏସବୁ ନୂଆ ନୂଆ ଜିନିଷ ସବୁ ବାହାରିଲାଣି। ହେଲା, ଯେତେ ତୁମ ଅପଗ୍ରେଡ଼ ହେବ ସଫ୍ଟୱେର୍ ଡେଭଲପର୍ ହିସାବରେ ସେତେ ବଢ଼ିଆ।
ଆଉ ଫ୍ରଣ୍ଟ ଏଣ୍ଡରେ କ'ଣ ହେଲା? CSS ରହିଲା, HTML ରହିଲା। ହଁ, ଆଉ ଗୋଟେ ଜିନିଷ ମଝିରେ ରହିଯାଉଛି କ'ଣ? ସପୋଜ୍ ଗୋଟେ ଡାଟାବେସ୍ ତୁମେ ଗୋଟେ ଜିନିଷ ତୁମେ ସେଭ୍ କରିବାକୁ ଚାହୁଁଛ, ଯେମିତି ତୁମେ ମୋର ମୁଁ ଗୋଟେ ଆପ୍ଲିକେସନ୍ ବନେଇଲି, ତୁମେ ସେ ଆପ୍ଲିକେସନ୍ ଭିତରେ ଲଗ୍ଇନ୍ କଲ। ତ ଲଗ୍ଇନ୍ କଲା ପରେ ତୁମ ୟୁଜର୍ ID ଇଏ ସବୁ ରହିଲା ମୋ ପାଖରେ, ତ ସବୁ ମୋ ପାଖରେ ରହିଲା ନା, ସେ ଡାଟାବେସ୍ରେ ଷ୍ଟୋର୍ ହେଇ ରହିଲା। ଡାଟାବେସ୍ କ'ଣ? ଡାଟାବେସ୍ ଗୋଟେ ଅଲଗା ପ୍ରକାର ଜିନିଷ, ସେଟା ବି ଆମେ ଷ୍ଟାର୍ଟ କରିବା। ଜାଭା, SQL ଗୋଟେ ମିଶେଇକି ଗୋଟେ ଷ୍ଟାର୍ଟ କରିବା। ଭିଡ଼ିଓଟା ଦେଖ ଆରାମସେ, ଠିକ୍ ଅଛି? ତ ଆମେ ଆଜି ବେଶୀ କିଛି ଯିବାନି, ଫାଷ୍ଟ ଭିଡ଼ିଓଟା, ଠିକ୍ ଅଛି? ବେଶୀ କନଫ୍ୟୁଜ୍ କରିବାନି ପିଲାଙ୍କୁ, ଆରାମସେ ଦେଖ। ତ ଆମେ ଆଜି ପଢ଼ିବା ସଫ୍ଟୱେର୍ କ'ଣ। ସଫ୍ଟୱେର୍ ଜିନିଷଟା ଲାଗି କ'ଣ, ତ ରିଏଲ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ ଭାଇ। ବାପା କହୁଛି ବ୍ୟାଙ୍କ ଯାଅ, ଖରା ହେଉଛି, ବୋଉ କହୁଛି ଏଠିକି ଯା, ସଉଦା ନେଇଆ, ଡ୍ରେସ୍ ନେଇଆ, ରଜ ଆସିଲାଣି, ଡ୍ରେସ୍ ନେଇଆ। ସେସବୁ ଜିନିଷ ମାନେ ତୁମକୁ ଯିବାକୁ ଇଚ୍ଛା ନାହିଁ, ମୁଁ ଘରେ ବସିବି। ତୁମେ ଗୋଟେ ସଫ୍ଟୱେର୍ ଡେଭଲପର୍ ଭାଇ, ମୋତେ ବି ଇଚ୍ଛା ହୁଏନି, ତ ବାଧ୍ୟରେ ଯିବାକୁ ପଡ଼େ। ସଫ୍ଟୱେର୍ ଡେଭଲପର୍ ହେଲା, ସଫ୍ଟୱେର୍ ତୁମେ ହେଲେ ସଫ୍ଟୱେର୍ ଡେଭଲପର୍, ସବୁବେଳେ ସଫ୍ଟୱେର୍ ହିସାବରେ ଭାବ। ତୁମେ ଭାବିଲ କ'ଣ ନା, ମୁଁ ଯଦି ଏଠି ଯିବିନି, ମୋତେ ଘରେ ଆସିକି କେମିତି ଜିନିଷଟା ମିଳିବ? ତ ସେଥିପାଇଁ କ'ଣ ୟୁଜ୍ କଲ? ଆମାଜନ୍ ୟୁଜ୍ କଲ। ତୁମେ ଏଇଗୁଣା ଗୋଟେ ଜିନିଷ କିଣିବାକୁ ଗଲ, ତୁମେ କ'ଣ ଫ୍ଲିପକାର୍ଟ ୟୁଜ୍ କଲ। ତୁମେ ଗୋଟେ ଗାଡ଼ି ବି ଘରେ ବସି ଲୋକ ଅର୍ଡ଼ର କରିଦେଲେଣି, ଲୋକ ସବୁ ଅର୍ଡ଼ର କରିଦେଲେ। ଆଉ କିଛି କ'ଣ କ'ଣ ଅର୍ଡ଼ର କରିବେ ଠିକ୍ ଠିକଣା ନାହିଁ। ଛାଡ଼, ସେଇଟା ଜୋକ୍ ଥିଲା। କିନ୍ତୁ ଜିନିଷ ହେଲା କି ହଁ, ତୁମେ କିଛି ବି ଜିନିଷ ଅର୍ଡ଼ର କରିପାରୁଛ। ବ୍ୟାଙ୍କ, ତୁମକୁ ବ୍ୟାଙ୍କ ପାସବୁକ୍ କଲେ ତୁମେ ଘରେ ବସିକି ବ୍ୟାଙ୍କ ପାସବୁକ୍ ଅର୍ଡ଼ର କରିଦେଉଛ। ଘରେ ବସିକି ତୁମେ ଆଧାର କାର୍ଡ଼କୁ ତୁମେ ମଡ଼ିଫିକେସନ୍ କରିଦେଉଛ। କିଛି ବି ତୁମେ କରିପାରିବ। ସେଥିପାଇଁ ରିଏଲ୍ ଲାଇଫ୍ର ପ୍ରୋବ୍ଲେମକୁ ଯିଏ ସଲ୍ଭ କରେ, ତାକୁ ହିଁ ସଫ୍ଟୱେର୍ କୁହାଯାଏ। Who solve the real life problems, that calls software, okay? ଯିଏ ବି ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ସକୁ ସଲ୍ଭ କରେ, ତାକୁ ଟିକେ ନଲେଜ୍, ଡେଫିନେସନ୍ କିଏ ଗୋଟେ ପଚାରିଦେଲା, ତ ସେମାନେ କହିବେ କି ସଫ୍ଟୱେର୍ ହେଲା କ'ଣ? ଆମେ ଯିଏ ବି ରିଏଲ୍ ଲାଇଫ୍ ପ୍ରୋବ୍ଲେମକୁ ସଲ୍ଭ କରେ, ତାକୁ ସଫ୍ଟୱେର୍ ବୋଲି ଆମେ କହିବା, ହେଲା। ତ ସଫ୍ଟୱେର୍ ଭିତରୁ ଯାଇକି ଆମେ ଜିନିଷ କିଣାକିଣି କରୁଛନ୍ତି, ଇଏ କରୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସବୁ ପ୍ରକାର ଜିନିଷ ରହିଛି, ହେଲା। ତ ତାପରେ ଆମର କ'ଣ ଡିଭାଇସ୍ କ'ଣ? ଡିଭାଇସ୍ ତ ତୁମେ ଜାଣିଥିବ, ମୋବାଇଲ୍ ହଉ, ଲ୍ୟାପଟପ୍ ହଉ, ସେଇଟା ଗୋଟେ ଡିଭାଇସ୍ ହେଲା। ଆମ ଡିଭାଇସ୍ ଭିତରେ ହିଁ ସଫ୍ଟୱେର୍ ଡାଉନଲୋଡ଼ ହେବ। ତାପରେ ଆମେ କହିଲେ what is platform? ଏଇଟା ହେଲା ମେନ୍ ଜିନିଷଟା। ପ୍ଲାଟଫର୍ମ କ'ଣ? ସପୋଜ୍ ତୁମେ ଗୋଟେ ଏକ୍ଜାମ୍ପଲ୍, ତୁମେ ଗୋଟେ ଡ୍ୟାନ୍ସର, ମାନେ ଗୋଟେ ସିଙ୍ଗର, ନହେଲେ ଯାହା ବି କିଛି ଗୋଟେ ତୁମେ କଳାକୃତି ଗୋଟେ ତୁମେ ଜାଣିଛ, ତୁମେ ସେଇ ଜିନିଷଟାକୁ ଶୋ କରିବ ଲୋକଙ୍କ ପାଖରେ। ଶୋ ନ କଲେ ତ ଭାଇ ଫ୍ୟାନ୍ ବେସ୍ ହେବନି। ତୁମର ଫ୍ୟାନ୍ ଦରକାର ଆଜିକାଲି ସମସ୍ତଙ୍କର। ତ ଫ୍ୟାନ୍ ତୁମର କ'ଣ ଶୋ କରିବ, ସେ ସବୁ ଜିନିଷଟା ଶୋ କରିବ। ସେ ଜିନିଷଟା କେଉଁ ଜାଗାରେ ଶୋ କରିବ? ତୁମର ଗୋଟେ ପ୍ଲାଟଫର୍ମ ଦରକାର ଭାଇ। ସମସ୍ତେ କହନ୍ତି, ଭାଇ ମୁଁ ଆଗକୁ ବଢ଼ିପାରିଲିନି, ମୋତେ ପ୍ଲାଟଫର୍ମ ମିଳିଲାନି, ଠିକ୍ ପ୍ଲାଟଫର୍ମ ମିଳିଲାନି, ମୁଁ ସେଥିପାଇଁ ଆଗକୁ ବଢ଼ିପାରିଲିନି। ତ ପ୍ଲାଟଫର୍ମ ସମସ୍ତଙ୍କୁ ଦରକାର। ତ ପ୍ଲାଟଫର୍ମ ସେମିତି ସଫ୍ଟୱେର୍କୁ ବି ଭାଇ ପ୍ଲାଟଫର୍ମ ଦରକାର। ଭାଇ, ତୁମର ପ୍ଲାଟଫର୍ମ ଯଦି ଅଛି, ମୁଁ ସେ ଜାଗାରେ ଡାଉନଲୋଡ଼ ହେବି, ନହେଲେ ଭାଇ ଡାଉନଲୋଡ଼ ହେବି ନାହିଁ। ଯାହା କରିଦେ, ମୁଁ ପ୍ଲାଟଫର୍ମ ଅଛି ଯଦି ସେ, କାରଣ ତୋ ଭିତରେ ପ୍ଲାଟଫର୍ମ ହିଁ ନାହିଁ, ତ ମୁଁ ଡାଉନଲୋଡ଼ କେମିତି ହେବି? ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି, ତୁମ ଡ୍ୟାନ୍ସ ଶୋ ଅଛି, ତୁମେ ଡ୍ୟାନ୍ସ କରିବ, ତ ପ୍ଲାଟଫର୍ମ ତୁମକୁ ଦରକାର କି ସେ ଜାଗାରେ ହଁ ମୁଁ ଡ୍ୟାନ୍ସ କରିବି, ନହେଲେ ପ୍ଲାଟଫର୍ମ ନାହିଁ ମାନେ ମୁଁ ଡ୍ୟାନ୍ସ କରିପାରିବିନି, ମୋତେ ପ୍ଲାଟଫର୍ମ ମିଳିଲାନି ମୁଁ ଡ୍ୟାନ୍ସ କରିବାକୁ। ସେମିତି ହିଁ ଜିନିଷଟା କି ତୁମର ଅପରେଟିଂ ତୁମର ପ୍ଲାଟଫର୍ମ ନାହିଁ ମାନେ ଗୋଟେ ଡିଭାଇସ୍ ଭିତରେ, ଯେମିତି ମୋବାଇଲ୍ ହଉ, ତୁମ ଲ୍ୟାପଟପ୍ ହଉ, ତା ଭିତରେ ପ୍ଲାଟଫର୍ମ ନାହିଁ। ପ୍ଲାଟଫର୍ମ ନାହିଁ ମାନେ ତୁମର ସେଇଠି କ'ଣ ହେବନି? ଡାଉନଲୋଡ଼ ହେବନି, କେଉଁ ବି ଆପ୍ଲିକେସନ୍ ଡାଉନଲୋଡ଼ ହେବନି। ତ ସମସ୍ତଙ୍କର ଡାଉଟ୍ କି ପ୍ଲାଟଫର୍ମଟା କ'ଣ? ମୁଁ ତ କହିଦେଲି, ଷ୍ଟେଜ୍ରେ କହିଦେଲି, ନର୍ମାଲ୍ ଜିନିଷରେ କହିଦେଲି କି ଏଇଟା ହେଲା ପ୍ଲାଟଫର୍ମ, ଏଇଟା ହେଲା। ବଟ୍ ଯେତେବେଳେ ତୁମ ଇଣ୍ଟରଭ୍ୟୁ ପଚାରେ, ତୁମେ ଥୋଡ଼ି କହିବ କି ଏଇଟା ନାଇଁ, ଏଇଟା ଷ୍ଟେଜ୍ଟା, ଏଇଟା ସେଇଟା, ସେ ତ କହିହେବନି ନା। ତ ପ୍ଲାଟଫର୍ମ ହେଲା ଜିନିଷଟା ଆମର କ'ଣ କି ପ୍ଲାଟଫର୍ମଟା ହେଲା କି ମାନେ ପ୍ଲାଟଫର୍ମଟା ଆମର ତା ଭିତରେ ମିଶିକି ଆସୁଛି। କ'ଣ ଆସୁଛି ଆମର? OS ମିଶିକି ଆସୁଛି। OS ଆଉ ୟୁଜର୍ ଇଣ୍ଟରଫେସ୍, UI, OS ଆଉ ମେମୋରି ଆଲୋକେସନ୍। OS କ'ଣ? Operating system. UI କ'ଣ? User interface. Memory allocation ହେଲା ମେମୋରି ଆଲୋକେସନ୍ ମାନେ ପ୍ଲାଟଫର୍ମ ଭିତରେ ମେମୋରି ଆଲୋକେସନ୍ ମାନେ କ'ଣ? ମେମୋରି ଆଲୋକେସନ୍ ମାନେ ସପୋଜ୍ ମୋ ଲ୍ୟାପଟପ୍ ଭିତରେ ପ୍ଲାଟଫର୍ମ ଅଛି ମାନେ ମେମୋରି ଆଲୋକେସନ୍ ବି ମୋ ଦରକାର। ମେମୋରି ଆଲୋକେସନ୍ ମାନେ କ'ଣ? ଆଲୋକେସନ୍, ମେମୋରି ଆଲୋକେସନ୍ ମାନେ ଯେଉଁ ଜାଗାରେ ତୁମର ଗୋଟେ ଭିଡ଼ିଓ ଡାଉନଲୋଡ଼ କରୁଛ, ଫଟୋ ଡାଉନଲୋଡ଼ କରୁଛ, ତୁମର କିଛି ସଫ୍ଟୱେର୍ ଡାଉନଲୋଡ଼ କରୁଛ, ଯେଉଁ ଜାଗାରେ ଷ୍ଟୋର୍ ହେଉଛି, ତା ପାଇଁ କିଛି ସ୍ପେସ୍ ଦରକାର। ତ ସ୍ପେସ୍ଟାକୁ ହିଁ ମେମୋରି କୁହାଯାଏ, ସେଟାକୁ ମେମୋରି ଆଲୋକେସନ୍ କୁହାଯାଏ। ତା ଛଡ଼ା ଆଉ କିଛି ବି ନୁହଁ। ମେମୋରି ଆଲୋକେସନ୍ ସେଇ ଜିନିଷଟା ହେଲା। ତ ତୁମେ କିଛି ପ୍ରୋଗ୍ରାମ୍ ଲେଖିଲ, ଯାହା ବି କଲ, ତ ପାଇଁ ଗୋଟେ ତୁମେ ଗୋଟେ ଜାଗା, ତୁମେ ଗୋଟେ ଘର କିଣୁଛ, ତା ଭିତରେ ସ୍ପେସ୍ ଥିଲେ ହିଁ ତୁମେ ଶୋଇବ ନା, ନହେଲେ ଶୋଇବ କେମିତି? ତ ସେଇଟା ହିଁ ମେମୋରି ଆଲୋକେସନ୍। ମେମୋରି ଆଲୋକେସନ୍ ଗଲା। ତ ୟୁଜର୍ ଇଣ୍ଟରଫେସ୍। ୟୁଜର୍ ଇଣ୍ଟରଫେସ୍ କ'ଣ? ୟୁଜର୍ କିଏ? ତମେ, ମୁଁ, ଯିଏ ବି, ଯେଉଁମାନେ ବି ଡିଭାଇସ୍ ୟୁଜ୍ କରୁଛନ୍ତି, ସଫ୍ଟୱେର୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ସେମାନେ ହେଲେ ୟୁଜର୍। ତମେ ବି ହେଇପାର, ମୁଁ ବି ହେଇପାର, ସମସ୍ତେ ୟୁଜର୍। କାରଣ ସମସ୍ତେ ଆମେ ୟୁଜର୍ ସବୁ ୟୁଜ୍ କରୁଛୁ ନା ଜିନିଷ ଗୁଡ଼ା। ୟୁଜ୍ରୁ ଆସିଲେ ୟୁଜର୍ ନା। ତ ଯେଉଁ ବି ଜିନିଷ ସବୁ ୟୁଜ୍ କରୁଛ, ତ ୟୁଜର୍ ଇଣ୍ଟରଫେସ୍। ୟୁଜର୍ ଇଣ୍ଟରଫେସ୍ ମାନେ କ'ଣ? User interaction. ଗୋଟେ ୟୁଜର୍ର ଇଣ୍ଟରଫେସ୍ ମାନେ ସେଇ ଜାଗାରେ ସେ ୟୁଜ୍ କରିପାରିବ, ସେ ଚାହିଁବ ଡିଲିଟ୍ କରିବ। ତମେ ଚାହିଁବ ଭାଇ ଡିଲିଟ୍ କରିଦେବି ମୁଁ ଆପ୍ଲିକେସନ୍ଟା, ତମେ ଚାହିଁବ ମୁଁ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିବି, ତମେ ଚାହିଁବ ମୁଁ ନାଇଁ ଗୋଟେ ଗୀତ ଡାଉନଲୋଡ଼ କରିବା। ତ ସେଇ ଜିନିଷଟା ହେଲା ୟୁଜର୍ ଇଣ୍ଟରଫେସ୍। ୟୁଜର୍ ହିସାବରେ ସେ ତାର ଡାଉନଲୋଡ଼ କରିବ କି ଡିଲିଟ୍ କରିବ କି ରଖିବ, କ'ଣ କରିବ। ତ କେଉଁ ଜାଗାରେ ରଖିବ? ମେମୋରି ଆଲୋକେସନ୍ ଭିତରେ ରଖିବ। ତ ଏଇ ଦୁଇଟା ଜିନିଷ ଗଲା, ୟୁଜର୍ ଇଣ୍ଟରଫେସ୍ ଗଲା, ମଝିରେ ମେମୋରି ଆଲୋକେସନ୍ ଗଲା, ଏପଟ ସାଇଡ଼୍ରେ ରହିଲା OS। OS ମାନେ ଏପଟ ସାଇଡ଼୍ଟା ମାନେ ଭାବନି କିଛି, ମାନେ ତିନିଟାକ ମିଶିକି ହିଁ ରହୁଛି। OS ରହିଲା ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କ'ଣ କରେ? ଅପରେଟିଂ ସିଷ୍ଟମ୍ ହେଲା, ଅପରେଟିଂ ସିଷ୍ଟମ୍ ମେନ୍ ଜିନିଷଟା ପ୍ଲାଟଫର୍ମକୁ ଚଲାଏ ହିଁ ଅପରେଟିଂ ସିଷ୍ଟମ୍। Because କି ହାର୍ଡ଼ୱେର୍ ଆଉ ସଫ୍ଟୱେର୍, ହାର୍ଡ଼ୱେର୍ ଆଉ ସଫ୍ଟୱେର୍ କମ୍ବିନେସନ୍ଟା, ମାନେ ହାର୍ଡ଼ୱେର୍କୁ ଆମେ ଟଚ୍ କଲେ ସଫ୍ଟୱେର୍ କାମ କଲା, ତ ସେଇ ଜିନିଷଟା ହେଲା ଅପରେଟିଂ ସିଷ୍ଟମ୍ର କାମଟା। ତ ଅପରେଟିଂ ସିଷ୍ଟମ୍ କ'ଣ କଲା ନା, ତ କମ୍ବାଇନ୍ କଲା ହାର୍ଡ଼ୱେର୍ ସହିତ ସଫ୍ଟୱେର୍କୁ। ମନେକର ଆମେ ମୋବାଇଲଟା ତ ହାର୍ଡ଼ୱେର୍ ନା, ଆମେ ସଫ୍ଟୱେର୍କୁ ଡାଇରେକ୍ଟ ଆଖି ଠାର ମାରୁଛନ୍ତି କି ମନରେ ଭାବି ଦେଉଛନ୍ତି, ସେ ହେଇଯାଉଛି। ତ ଆମେ ହାର୍ଡ଼ୱେର୍ଟାକୁ ଟଚ୍ କଲେ ହିଁ ସଫ୍ଟୱେର୍ଟା କାମ କରିବ। ସେଇଟା ହେଲା କ'ଣ? Operating system. Operating ସେଇ ଜିନିଷଟା ହିଁ କରେ। ହାର୍ଡ଼ୱେର୍ କାମଟାକୁ ସଫ୍ଟୱେର୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତା ଦ୍ୱାରା ଯେଉଁ କାମଟା କରେ, ସେଇଟାକୁ କ'ଣ କହନ୍ତି? Operating system. ତ ସମସ୍ତଙ୍କ ତୁମ ଡିଭାଇସ୍ରେ, ମୋ ଡିଭାଇସ୍ରେ ଅପରେଟିଂ ସିଷ୍ଟମ୍ ସମସ୍ତଙ୍କର ଓଏସ୍ ଜାଣିଥିବ ତ, ଓଏସ୍ ଅଛି ସମସ୍ତଙ୍କ ଡିଭାଇସ୍ରେ, ଯେଉଁଟାକି ମେନ୍ ଭୂମିକା ନିଏ ସଫ୍ଟୱେର୍କୁ ଗୋଟେ ଡାଉନଲୋଡ଼୍ କରିବାକୁ ୟା ଫିର୍ ଚଲେଇବାକୁ। ଅପରେଟିଂ ସିଷ୍ଟମ୍ର ମେନ୍ କାମ। ତ ଆମର ପ୍ଲାଟଫର୍ମ କ'ଣ ହେଲା? ପ୍ଲାଟଫର୍ମ ଗୋଟେ ତୁମ ଘର କ୍ରିଏଟ୍ କଲା। ଘର ଭିତରେ ତିନିଟା ରୁମ୍ ଅଛି। ତିନିଟା ରୁମ୍ ଭିତରୁ ଗୋଟେ ରୁମ୍ ତୁମର ହେଲା, ମାନେ ତିନିଟା ହିଁ ରୁମ୍ ଅଛି ଘର ଭିତରେ, କିଚେନ୍ ଫିଚେନ୍ ଏଗୁଡ଼ା ସବୁ କିଛି ନାହିଁ। ତିନିଟା ରୁମ୍ ଅଛି। ଗୋଟେ ରୁମ୍ ହେଲା ଅପରେଟିଂ ସିଷ୍ଟମ୍ ରହିଲା, ମାନେ ଓଏସ୍ ରହିଲା। ଆଉ ଗୋଟେରେ ୟୁଆଇ ରହିଲା, ମାନେ ୟୁଜର୍ ଇଣ୍ଟରଫେସ୍ ରହିଲା। ତ ଆଉ ଗୋଟେ ଜାଗାରେ ମେମୋରି ଆଲୋକେସନ୍ ରହିଲା। ତ ଏଇ ତିନିଟାକୁ ମିଶିଲା ପରେ ହିଁ ଗୋଟେ ପ୍ଲାଟଫର୍ମ ହେଉଛି। ନୋକିଆ 1600 ମଡ଼େଲରେ ପ୍ଲାଟଫର୍ମ ନାହିଁ, ମାନେ ତୁମର ଅପରେଟିଂ ସିଷ୍ଟମ୍ ନାହିଁ, ୟୁଜର୍ ଇଣ୍ଟରଫେସ୍ ନାହିଁ। ମାନେ ୟୁଜର୍ ଚାହିଁବ ଯଦି ମୁଁ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ, ଇଏ କରିବାକୁ ନାହିଁ। ଯାହା ଆଗରୁ ଦିଆହେଇଥିବ ସେଇଟାକୁ ସେ ୟୁଜ୍ କରିବ, ରିୟୁଜ୍ କରିବ ସେଇଟାକୁ। ବଟ୍ ସେ ନିଜେ କିଛି କରିପାରିବନି, ଡାଉନଲୋଡ଼ କରିକି ତା ହିସାବରେ ସେ କିଛି କରିପାରିବନି। ତ ନୋକିଆ 1600 ମଡ଼େଲ୍ ସେଇ ଜିନିଷଟା ହେଇପାରିବନି। ବଟ୍ ତୁମର ଅଲଗା ଆଣ୍ଡ୍ରଏଡ଼୍ ଫୋନ୍ ହଉ, ମୋ ସ୍ମାର୍ଟ ୱାଚ୍ ହଉ, ୟା ଫିର୍ ସ୍ମାର୍ଟ ଗାଡ଼ି ହଉ, ସ୍ମାର୍ଟ ଟିଭି ହଉ, ତୁମେ କିଛି ବି ନିଜେ ହିଁ ଚାହିଁଲେ କରିପାରୁଛ। ବଟ୍ ନର୍ମାଲ୍ ଟିଭି ହଉ, ନର୍ମାଲ୍ ୱାଚ୍ ହଉ, ନର୍ମାଲ୍ ଗାଡ଼ି, ତୁମେ କିଛି ୟୁଜ୍ କରିପାରୁନ, ସଫ୍ଟୱେର୍ ଡାଉନଲୋଡ଼ କରିପାରୁନ। ତ ସେଇ ଜିନିଷଟା ହେଲା ସ୍ମାର୍ଟ ଫ୍ରିଜ୍ ବି ଇଭେନ୍। ତ ଯେଉଁ ବି ସ୍ମାର୍ଟ ଜିନିଷ ହେଲା, ତୁମର ଯେଉଁ ବି ଡିଭାଇସ୍ରେ ତୁମର ପ୍ଲାଟଫର୍ମ ଅଛି, ସେ ପ୍ଲାଟଫର୍ମ ଭିତରେ କ'ଣ ଅଛି? ୟୁଜର୍ ଇଣ୍ଟରଫେସ୍ ଅଛି। ୟୁଜର୍ ଚାହିଁଲେ ଯାହା ବି ଚାହିଁଲେ କରିପାରିବ। ତା ଭିତରେ ମେମୋରି ଆଲୋକେସନ୍ ଅଛି। କିଛି ଜିନିଷ ଡାଉନଲୋଡ଼ କରିବାକୁ ହେଲେ ମେମୋରି ଦରକାର, ସେ ମେମୋରି ବି ଅଛି। ଆଉ ଅଛି କ'ଣ? ଅପରେଟିଂ ସିଷ୍ଟମ୍, ମାନେ ହାର୍ଡ଼ୱେର୍କୁ ସଫ୍ଟୱେର୍ରେ କନଭର୍ଟ କରି ଯେଉଁ କାମଟା କରେଇବ, ସେଇଟା ହେଲା ଅପରେଟିଂ ସିଷ୍ଟମ୍। ତ ସେଇ ସବୁ ଜିନିଷ ଗୁଡ଼ା ମିଶିକି ଅଛି, ତ ସେଥିପାଇଁ ତାକୁ କୁହାହେଲା ଅପରେଟିଂ ସିଷ୍ଟମ୍। ତା ମାନେ ଆମେ ଏଠି କ'ଣ ଶିଖିଲେ? ଗୋଟେ ଆପ୍ଲିକେସନ୍ରେ, ଗୋଟେ ଡିଭାଇସ୍ରେ, ଡିଭାଇସ୍ ମାନେ ତ ଜାଣିଛନ୍ତି, ତୁମ ମୋବାଇଲ, ତୁମ ଲ୍ୟାପଟପ୍, ତୁମ ଏଭ୍ରିଥିଙ୍ଗ, ସବୁ ଡିଭାଇସ୍ ଭିତରେ ଯଦି ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମ ଅଛି ମାନେ ତା ଭିତରେ ୟୁଜର୍ ଇଣ୍ଟରଫେସ୍ ଥିବ, ତା ଭିତରେ ମେମୋରି ଆଲୋକେସନ୍ ଥିବ, ତା ଭିତରେ ଅପରେଟିଂ ସିଷ୍ଟମ୍ ଥିବ। ଅଛି ମାନେ ତୁମେ ଗୋଟେ ସଫ୍ଟୱେର୍କୁ ଡାଉନଲୋଡ଼୍ କରିପାରିବ, ୟୁଜ୍ କରିପାରିବ, ଚଲେଇ ପାରିବ, ଡିଲିଟ୍ କରିପାରିବ, କିଛି ଭିଡ଼ିଓ ଡାଉନଲୋଡ଼ କରିକି ଷ୍ଟୋର୍ କରିକି ରଖିପାରିବ। ତ ସେଇ ଜିନିଷଟା କ'ଣ ହୁଏ, ତୁମ mobile, smart watch, smart mobile, Android phone, iPhone ସବୁ ତା ଭିତରେ ଅଛି, ଲ୍ୟାପଟପ୍ ଭିତରେ ଅଛି। ବଟ୍ ନୋକିଆ 1600 ମଡ଼େଲ୍ ହଉ କି ପୁରୁଣା ଜମାନାର ଫୋନ୍ ହଉ, ତା ଭିତରେ କିଛି ନଥିଲା, କି ଟେଲିଫୋନ୍ ହଉ, ତା ଭିତରେ ନଥିଲା। ତ ସେଥିରେ ତୁମେ କରିପାରିବ ନାହିଁ। ତ ଆମେ ସିମ୍ପଲି ଗୋଟେ ଜିନିଷ ଶିଖିଲେ, ଯେଉଁ ବି ଡିଭାଇସ୍ରେ ଆମର ପ୍ଲାଟଫର୍ମ ରହୁଛି, ସେଇ ଡିଭାଇସ୍ରେ ହିଁ ଆମେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବା। ଏଇ ଜିନିଷଟା ମୁଁ କ'ଣ ପାଇଁ କହିଲି? Because ଆମେ ଯଦି ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବା ନାହିଁ, ଜେଆର୍ଇ ଡାଉନଲୋଡ଼୍ କରିପାରିବା ନାହିଁ, ଜେଡିକେ ଡାଉନଲୋଡ଼୍ କରିପାରିବା ନାହିଁ, ଆମେ କେବେ ଜାଭା ଚଲେଇ ପାରିବା ନାହିଁ। ହେଲା? ତ ଏଇଟା ଜାଭା ସହିତ ବହୁତ ରିଲେଟେଡ଼ କରୁଛି, ଅପରେଟିଂ ସିଷ୍ଟମ୍ ହଉ, ୟୁଜର୍ ଇଣ୍ଟରଫେସ୍ ହଉ, ପ୍ଲାଟଫର୍ମ ହଉ। ଠିକ୍ ଅଛି? ତ ୟା ବିଷୟରେ ଆମେ ପଛରେ ଜାଣିବା। ତ ଅପରେଟିଂ ସିଷ୍ଟମ୍ ବି ଦୁଇ ଟାଇପ୍ର ହେଉଛି। ଗୋଟେ ହେଲା କି ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ୍, ଗୋଟେ ହେଲା ସିଙ୍ଗଲ୍ ଟାସ୍କିଂ ଅପରେଟିଂ ସିଷ୍ଟମ୍। ତ ସିଙ୍ଗଲ୍ ଟାସ୍କିଂ ଅପରେଟିଂ ସିଷ୍ଟମ୍ ହେଲା କି, ସପୋଜ୍ ତୁମେ ୟୁଜ୍ କରୁଛ, ଭାଇ ମୁଁ ଆଜି ଚଲାଉଛି ଫେସବୁକ୍, ଫେସବୁକ୍ ଚଲାଉଛ, ଛାଡ଼, ତୁମେ ଆମାଜନରୁ ଗୋଟେ ସପିଂ କରୁଛ। ଆମାଜନ ସପିଂ କରୁଛ, ସେଇ ଟାଇମ୍ରେ ତୁମକୁ ଗୋଟେ ମେସେଜରେ ହ୍ୱାଟ୍ସଆପ୍ରେ କିଏ ମେସେଜ୍ କଲା। ତ ସେଇ ଜିନିଷଟା କ'ଣ କଲା, ତୁମେ ମେସେଜଟାକୁ ଯଦି ତୁମେ ଖୋଲୁଛ ହ୍ୱାଟ୍ସଆପ୍ରେ ମେସେଜଟା, ତ ସେଇଟା ଆଇଦର ଖୋଲିବନି ୟା ଫିର୍ ଏଇଟା ବନ୍ଦ ହେଇଯିବ, ସେଇଟା ଖୋଲିବ। ତା ମାନେ ଏହାର ମାନେ ହେଲା କି ଆଟ୍ ଏ ସିଙ୍ଗଲ୍ ଟାଇମ୍, ଗୋଟେ ସିଙ୍ଗଲ୍ ଟାଇମ୍ରେ ଯଦି ଗୋଟେ ସିଙ୍ଗଲ୍ ଅପରେଟିଂ ସିଷ୍ଟମ୍ରେ, ମାନେ ଗୋଟେ ଅପରେଟିଂ ସିଷ୍ଟମ୍ରେ ସିଙ୍ଗଲ୍ ଟାଇମ୍ରେ ସିଙ୍ଗଲ୍ ଆପ୍ଲିକେସନ୍ ଯଦି ତୁମେ ଚଲେଇ ପାରୁଛ, ସିଙ୍ଗଲ୍ ଛଡ଼ା ଆଉ ଏକ୍ସଟ୍ରା ଆପ୍ଲିକେସନ୍ ତୁମେ ଚଲେଇ ପାରୁନାହଁ, ସେଇଟା single operating system. But at a same time ଗୋଟେ ସିଙ୍ଗଲ୍ ଅପରେଟିଂ ସିଷ୍ଟମ୍ରେ ତୁମେ ଯଦି ମଲ୍ଟିପୁଲ୍ ଟାସ୍କ ଚଲେଇ ପାରୁଛ, ମାନେ ମଲ୍ଟିପୁଲ୍ ଆପ୍ଲିକେସନ୍ ଚଲେଇ ପାରୁଛ ମିନିମାଇଜ୍ କରିକି। ଇଭେନ୍ ଲୋକ ଆଜିକାଲି ଆପ୍ଲିକେସନ୍ ମିନିମାଇଜ୍ ହେଇକି ରହୁଛି, 20ଟା ଆପ୍ଲିକେସନ୍ ସେ ଡିଲିଟ୍ କରୁ, ମାନେ କ୍ଲିୟର୍ କରୁନାହାନ୍ତି। ତ ସେଇ ଟାଇପ୍ର ଜିନିଷଟା ତୁମେ ଯଦି କରିପାରୁଛ, ମିନିମାଇଜ୍ କରିକି ଚଲେଇ ପାରୁଛ, ସେଇଟା ହେଲା ମଲ୍ଟିଟାସ୍କିଂ। ତ ଆଜି ଆମେ ଭିଡ଼ିଓରେ କ'ଣ ପଢ଼ିଲେ? ଆମେ ଆଜି କ'ଣ ଶିଖିଲେ? ଆଜି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖିଲେ, ବ୍ୟାକ୍ ଏଣ୍ଡ ଶିଖିଲେ, ଫ୍ରଣ୍ଟ ଏଣ୍ଡ ଶିଖିଲେ। ଶିଖି ତ ନାହାନ୍ତି, ବଟ୍ ଆମେ କିଛି ନଲେଜ୍ ଗେନ୍ କଲେ, ତାକି ନେକ୍ସଟ ଭିଡ଼ିଓରେ ଆମକୁ କାମରେ ଆସିବ। ଏଇଟା ଜଷ୍ଟ ବେସିକ୍ ଥିଲା ଫାଷ୍ଟ ଭିଡ଼ିଓରେ, ମୁଁ କନଫ୍ୟୁଜ୍ କରିବାକୁ କାହାକୁ ବି ଚାହୁଁନି ସେଥିପାଇଁ। ହଁ, ମେନ୍ କରି ହେଲା ନୋଟ୍ କଥା। ନୋଟ୍ ସବୁ ନିଜେ ଖାତା ବାହାର କର, ନୋଟ୍ ଲେଖ, ରିପିଟେଡ଼ଲି ମୋ ଭିଡ଼ିଓ ଦେଖ। ଯାହା ବି ଡାଉଟ୍ ଅଛି ତଳେ କମେଣ୍ଟ ବକ୍ସରେ ସବୁ କମେଣ୍ଟ କର, ପୁରା ଡାଉଟ୍ ସାରା ପୁଛ। ବଟ୍ ମେନ୍ କରି ଜିନିଷ ହେଲା, ଯେତିକି ବି ପଢ଼େଇଲି ସେତିକିରେ ହିଁ କୋଶ୍ଚିନ୍ ପଚାରିବ, ତାଠୁ ଅଧିକ ପଚାରିବ ନାହିଁ। ଏଥିପାଇଁ ମୁଁ କହୁଛି କି ଅଧିକ ପଚାରିବନି, because କି ତର ତର କି ଛାନିଆ ହୁଅନି। ମୁଁ ଧୀରେ ଧୀରେ ଆଗକୁ ବଢ଼ୁଛି, ଧୀରେ ଧୀରେ ସେ ଟପିକ୍ ଗୁଡ଼ାକୁ ବି କଭର୍ କରିବି। ଯଦି ମୁଁ ଛାଡ଼ି ଦେଉଛି, ତାହେଲେ ସେଇଟା କହିବ କି ଭାଇ, ହଁ ଭାଇ, ତୁମେ ଏଇଟା ଛାଡ଼ିଦେଲ, ତ ମୁଁ ତା ଉପରେ ଆଉ ଥରେ ଭିଡ଼ିଓ କରିବି, ୟା ଫିର୍ ମୁଁ ସେଇଟା କେମିତି କଭର୍ ଅପ୍ କରିବି ସେଇଟା ମୁଁ ଭାବିବି, କିନ୍ତୁ ତୁମ ପାଖକୁ ଠିକ୍ ଜିନିଷଟା ପହଞ୍ଚିବ।
ହେଲା। ଆଉ ନୋଟ୍ କଥା ହେଲା କି ନିଜେ ଏବେ ନୋଟ୍ ବନାଅ, ନିଜର ନୋଟ୍ ବନାଅ। ଆଗକୁ ମୁଁ ମୋର ସବୁତକ ଧୀରେ ଧୀରେ ମୋ ନୋଟ୍ ସବୁ ମୁଁ ଅପଡ଼େଟ୍ କରିଦେବି ମୋ ୱେବସାଇଟ୍ ଥ୍ରୁରେ, ତା'ର ଲିଙ୍କ୍ ବି ଦେଇଦେବି। ତ ଯାହା ବି ଭିଡ଼ିଓ ବନାଉଛି, ତାକୁ ସିରିଏଲ୍ ୱାଇଜ୍ ଦେଖ, ସବସ୍କ୍ରାଇବ୍ କର, ତୁମ ପାଖକୁ ତାକି ଭିଡ଼ିଓ ପହଞ୍ଚି ପାରିବ। ନିଜ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ବି ତୁମେ ସଫ୍ଟୱେର୍ ଆଇଟିରେ ଯିବାକୁ ଚାହୁଁନ, ଷ୍ଟିଲ୍ ତୁମ ସାଙ୍ଗମାନେ ସଫ୍ଟୱେର୍ ଆଇଟିରେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କର, because କି ସବୁତକ ଟପିକ୍ ଏବେଠୁ ରହିବ। ଭିଡ଼ିଓ ବାର ବାର କହୁଛି, ମୋ ଭିଡ଼ିଓକୁ ରିପିଟେଡ଼ଲି ଦେଖ, ସବୁତକ ରେକଗ୍ନାଇଜ୍ କର, ତାକି ନେକ୍ସଟ ଭିଡ଼ିଓରେ ତୁମକୁ ଇଜି ହେବ, ଭାଇ ନାଇଁ ଭାଇ ଏଇ ଜିନିଷଟା କହିଥିଲେ, ମାନେ ଏଇ ଜାଗାଟା କେଉଁଠି ୟୁଜ୍ ହେବ। ଠିକ୍ ଅଛି, ତ ଆରାମସେ ଭିଡ଼ିଓକୁ ଦେଖ। ଆଉ thanks video ଦେଖିବାରୁ, thanks a lot, and subscribe କର ତାକି ମୋର ସବୁତକ ଭିଡ଼ିଓ ତୁମ ପାଖକୁ ପହଞ୍ଚି ପାରୁ।